ଯାଜପୁର ବ୍ୟାସନଗର ସହରରେ ଦିନକୁ ଦିନ ମୋବାଇଲ ଚୋରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଏହି ମୋବାଇଲ ଚୋରମାନଙ୍କ ପାଇଁ ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ଖେଳାଯାଇଛି। ସାଧାରଣ ଜନତାଟି ମୋବାଇଲ ଧରି ବାହାରକୁ ଯିବାକୁ ଭୟ କରୁଛି। ଏମିତିକି ଦୁର୍ବୃତ୍ତମାନେ ହାତରୁ ମୋବାଇଲ ଛଡ଼ାଇ ନେବା ଭଳି ଅନେକ ଅଭିଯୋଗ ମଧ୍ୟ ରହିଛି। ଏନେଇ ଯାଜପୁର ରୋଡ ପୋଲିସ ତତ୍ପର ହୋଇଉଠିଛି। ଏହି ମୋବାଇଲ ଚୋରଙ୍କୁ ପାନେ ଦେବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୂଚନା ଅନୁଯାୟୀ, କହ୍ନେଇପୁର ବଜାରରୁ ଶେଖ କାସିଦ ନାମକ ଜଣେ ଯୁବକ ଓ ଅନ୍ୟ ଜଣେ ଯୁବକ ପରିବା କିଣୁଥିବା ବେଳେ ତାଙ୍କ ପକେଟରୁ ଦୁଇ ଜଣ ଦୁର୍ବୃତ୍ତ ଦୁଇଟି ମୋବାଇଲକୁ ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ଏକ ନମ୍ବର ବିହୀନ ବାଇକ୍ ଦ୍ୱାରା ଖସି ପଳାଉଥିବା ବେଳେ ଶେଖ କାସିଦ ଓ କିଛି ଲୋକ ପିଛା କରି ଦୁର୍ବୃତ୍ତଙ୍କୁ ଧରି ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ।
साई बाबू, साई बाबू।
साई बाबू का नाम?
వెంకన్న మహేష్ రావు రోడ్ ମୋବାଇଲ ଚୋରି।
ମୋବାଇଲ।
ମୋବାଇଲ ସେ ପିଲା।
आंध्रा तो दीदी है ना, शादी को नहीं ना।
କଣ ଧରିକି ଥିଲେ ପରା?
ତ ଆଇଲେ हम।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଓ ଗୋଟିଏ ନମ୍ବର ବିହୀନ ବାଇକ୍କୁ ଜବତ କରିଥିଲେ। ଦୁଇ ଜଣ ଚୋରଙ୍କ ଘର ପୂର୍ବକୋଟ ତେଲେଙ୍ଗା ସାହିରେ ହୋଇଥିବା ବେଳେ ଜଣଙ୍କ ନାଁ ସାଇବାବୁ ଓ ଅନ୍ୟ ଜଣଙ୍କ ନାଁ ମହେଶ ରାଓ ବୋଲି ଜଣାପଡ଼ିଛି। ଏହି ମୋବାଇଲ ଚୋରଙ୍କ ପ୍ରତି କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।